ବନ୍ଦର ଟ୍ରଷ୍ଟ କଲେଜ ପରିସର ମଧ୍ୟରେ ଆଦର୍ଶ ପ୍ରୟାସ ପକ୍ଷରୁ ପରିବେଶ ଓ ବିରଳ ପକ୍ଷୀଙ୍କ ସୁରକ୍ଷା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପକ୍ଷୀମାନଙ୍କ ପାଇଁ କୃତ୍ରିମ ବସା ତିଆରି କରିବା ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଥିଲା। ବସନ୍ତ ବିଶ୍ୱାଳ, ଅରିନ୍ଦମ ସର୍କେଲ, ସସ୍ମିତା ପରିଜା, ପ୍ରୀତି ଆରତୀ ପରିଜା ଓ ସୋମେନ୍ଦ୍ର ରାଉତରାୟ ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ନୂଆ ଜଙ୍ଗଲ ସୃଷ୍ଟି ଓ ପକ୍ଷୀଙ୍କ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଆଦର୍ଶ ପ୍ରୟାସର ଉପଦେଷ୍ଟା ତଥା ପରିବେଶବିତ୍ ନରେଶ ସାମନ୍ତ ପରିବେଶ ସୁରକ୍ଷା ଓ ପକ୍ଷୀଙ୍କ ସୁରକ୍ଷା ପାଇଁ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ, ଆଉ ଏଇ ଯେଉଁ ନିଆରା ପରିବେଶରେ ଆଜି ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ପିଲାମାନଙ୍କ ମନରେ ସେଇଟା ନିଶ୍ଚୟ ଗୋଟେ ସୁନ୍ଦର ରେଖା ଟାଣି ନେବ ଆଉ ପିଲାମାନେ ଆଗ୍ରହୀ ହେବେ ପ୍ରକୃତି ସହିତ ନିଜକୁ ଜଡ଼ିତ କରିବାକୁ। ଆଉ କେମିତି ଆମେ ତାଙ୍କର ଉତ୍ତରଦାୟିତ୍ୱ ଆମେ ତାଙ୍କୁ ଜଣାଇ ପାରିବା। ଏଇ ମନୋରମ ପରିବେଶକୁ ଆସିଲେ ସେମାନେ ବି ଚାହିଁବେ ଏଭଳି ମନୋରମ ପରିବେଶ ସୃଷ୍ଟି କରିବାକୁ, ଆଉ ଯେଉଁ ଛୋଟ ଛୋଟ ଚଢ଼େଇମାନଙ୍କ ପାଇଁକା ସେମାନେ ବି ଯତ୍ନବାନ ହେବେ। ସେଇମାନେ ହିଁ ଆମର ଭବିଷ୍ୟତ। ତେଣୁ ସେମାନଙ୍କୁ ଆମେ ଆଜିଠୁ ଶିଖେଇବା ପାଇଁ ହେବ କି କେମିତି ସେମାନେ ପରିବେଶକୁ ସୁରକ୍ଷିତ ରଖିବେ। ଆଉ ଆଦର୍ଶ ପ୍ରୟାସ ଏଇ ଯେଉଁ କାର୍ଯ୍ୟକ୍ରମ କରିଛି, ସେ ନିଶ୍ଚୟ ପ୍ରଶଂସା ଯୋଗ୍ୟ।
ଏହି ଅବସରରେ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ମାନିତ କରାଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।